ରାକ୍ଷୀରେ ରାକ୍ଷୀ ମୋର ରହିଲୁ ସାଥୀ, ରାକ୍ଷୀରେ ରାକ୍ଷୀ ମୋର ରହିଲୁ ସାଥୀ। ଶିବ ବାବାଙ୍କର ହେଲି ଜୀବନ ସାଥୀ, ରାକ୍ଷୀରେ ରାକ୍ଷୀ ମୋର ରହିଲୁ ସାଥୀ, ରାକ୍ଷୀରେ ରାକ୍ଷୀ ମୋର ରହିଲୁ ସାଥୀ।
ଶ୍ରାବଣ ପୂର୍ଣ୍ଣିମାରେ ଘରେ ଘରେ ଖୁସିର ବର୍ଷା ହୋଇଥାଏ, କାହିଁକି ନା ସେ ଦିନଟି ହେଲା ରାକ୍ଷୀବନ୍ଧନ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଲମ୍ବା ଆୟୁଷର ପ୍ରାର୍ଥନା କରିଥାଏ ଏବଂ ଭାଇ ଭଉଣୀକୁ ରକ୍ଷା କରିବାର ବଚନ ଦେଇଥାଏ। ଏହି ପରମ୍ପରା ଯୁଗ ଯୁଗ ଧରି ଚାଲି ଆସୁଛି। ଏହି ପର୍ବକୁ ନେଇ ପୁରାଣ କହିଥାଏ, ଥରେ ଦେବତା ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। କିନ୍ତୁ ସେତେବେଳେ ଦାନବଙ୍କ ଶକ୍ତି ଦେବତାଙ୍କଠାରୁ ଅନେକ ଗୁଣା ଅଧିକ ଥିଲା। ତେଣୁ ଦେବତା ବାରମ୍ବାର ହାରି ଯାଉଥିଲେ। ଦେବରାଜ ଇନ୍ଦ୍ର ଏ ବିଷୟକୁ ନେଇ ଚିନ୍ତିତ ଥିଲେ। ତେଣୁ ଇନ୍ଦ୍ରାଣୀ ଏ ବିପଦରୁ ଉଦ୍ଧାର ପାଇବା ପାଇଁ ଘୋର ତପସ୍ୟା କଲେ ଏବଂ ସେ ତପର ଫଳ ଗୋଟିଏ ରକ୍ଷାସୂତ୍ର ପ୍ରାପ୍ତ କଲେ। ସେହି ରକ୍ଷାସୂତ୍ରକୁ ଇନ୍ଦ୍ରଙ୍କ ଡାହାଣ ହାତରେ ବାନ୍ଧିଦେଲେ। ସେଇ ଦିନଟି ଥିଲା ଶ୍ରାବଣ ପୂର୍ଣ୍ଣିମାର ଦିନ। ସେ ଦିନ ଦେବତାଙ୍କର ବିଜୟ ହେଲା। ସେ ସମୟରେ ଗୋଟିଏ ରକ୍ଷାସୂତ୍ର ପତ୍ନୀ ନିଜ ପତିଙ୍କୁ ବାନ୍ଧିଥିଲେ। କିନ୍ତୁ ତାପରେ ବ୍ରାହ୍ମଣମାନେ ଯଜମାନଙ୍କ ଘରକୁ ଆସି ରାକ୍ଷୀ ବାନ୍ଧୁଥିଲେ ଏବଂ କହୁଥିଲେ, ପରମାତ୍ମା ଆପଣଙ୍କ ରକ୍ଷା କରନ୍ତୁ। ମନୁଷ୍ୟ ସ୍ୱଭାବତଃ ସ୍ୱତନ୍ତ୍ରତା ପ୍ରେମୀ ହୋଇଥିବାରୁ ପ୍ରତ୍ୟେକ ବନ୍ଧନରୁ ମୁକ୍ତ ହେବାକୁ ଚାହେଁ। କିନ୍ତୁ ଏହା ଏମିତି ଏକ ବନ୍ଧନ, ଯେଉଁ ବନ୍ଧନରେ ଖୁସି ମିଳିଥାଏ। ବନ୍ଧନ ମଧ୍ୟ ଦୁଇ ପ୍ରକାରର। ଗୋଟିଏ ସାଂସାରିକ ଅର୍ଥାତ୍ କର୍ମବନ୍ଧନ, ଯେଉଁ ବନ୍ଧନରେ ମନୁଷ୍ୟ ଦୁଃଖ ପାଏ। ଅନ୍ୟଟି ହେଉଛି ଅବିନାଶୀ ବା ଧାର୍ମିକ ବନ୍ଧନ। ଏହି ବନ୍ଧନ ସୁଖ ଦିଏ। ରାକ୍ଷୀ ବନ୍ଧନ ମଧ୍ୟ ଏକ ଆଧ୍ୟାତ୍ମିକ ପର୍ବ ଅଟେ। କିନ୍ତୁ ଏହାକୁ କେବଳ ସାଂସାରିକ ରୂପରେ ମାନିବା କାରଣରୁ ଏହି ପର୍ବର ମହତ୍ତ୍ୱ କମ୍ ହୋଇଗଲା। ଥରେ ବିଚାର କରନ୍ତୁ, କ'ଣ କେବଳ ନାରୀକୁ ରକ୍ଷାର ଆବଶ୍ୟକତା ଅଛି, ପୁରୁଷକୁ ନୁହେଁ? ଇତିହାସ ତ ଏମିତି ନାରୀମାନଙ୍କ ଗାଥାକୁ ନେଇ ଗୌରବାନ୍ୱିତ, ଯାହାଙ୍କଠାରୁ ପୁରୁଷ ମଧ୍ୟ ରକ୍ଷାର କାମନା କରିଥିଲେ। ଗୋଟିଏ ନାରୀର ରକ୍ଷାର ଦାୟିତ୍ୱ ଛୋଟବେଳେ ତାର ପିତା ନେଇଥାନ୍ତି, ବିବାହ ପରେ ତାର ପତି ଏବଂ ବୃଦ୍ଧାବସ୍ଥାରେ ତାର ପୁତ୍ର ଗ୍ରହଣ କରିଥାଏ। ତେଣୁ ରକ୍ଷାର ଦାୟିତ୍ୱ କେବଳ ଭାଇ ଉପରେ କାହିଁକି ଦିଆଯାଇଛି? ଯୁଗ ଯୁଗ ଧରି ଏହି ପର୍ବ ପାଳନ କରିବା ପରେ ମଧ୍ୟ ଆଜି ଦିନରେ ବଳାତ୍କାର, ଅପହରଣ ଏହିପରି ଅନେକ ଘୃଣ୍ୟ କର୍ମ କରି ଆସୁଛନ୍ତି। ତାହେଲେ କ'ଣ ସେହି ଭାଇମାନଙ୍କୁ ରାକ୍ଷୀ ବନ୍ଧା ଯାଇନଥିଲା? ଆଉ ଗୋଟିଏ ବିଚାରଯୋଗ୍ୟ କଥା, କ'ଣ ଦେବକୀ କଂସକୁ ରାକ୍ଷୀ ବାନ୍ଧି ନଥିଲେ? ଯେବେ କି ଆର୍ଯ୍ୟଗ୍ରନ୍ଥ ଅନୁସାରେ ସେ ସନାତନ ଧର୍ମର ଅନୁଗାମୀ ଥିଲେ। ତେଣୁ ସ୍ପଷ୍ଟ ଯେ ଦୃଷ୍ଟିବୃତ୍ତି ବଦଳିଗଲେ ଭାଇ ମଧ୍ୟ କଂସେଇ ହୋଇଯାଏ ଏବଂ ଦୃଷ୍ଟିବୃତ୍ତି ଠିକ୍ ଥିଲେ କଂସେଇ ମଧ୍ୟ ଭାଇ ହୋଇଯାଏ। ଯମଙ୍କ ବିଷୟରେ ଲୋକେ କହନ୍ତି, ସେ ସମସ୍ତଙ୍କୁ ଦଣ୍ଡ ଦିଅନ୍ତି, ଅର୍ଥାତ୍ ସେ ମନୁଷ୍ୟମାନଙ୍କ ପାଇଁ ଭୟାନକ। କିନ୍ତୁ ନିଜ ଭଉଣୀ ଯମୁନାଙ୍କ ପାଇଁ ଭାଇ ନା? ଭାଇ ନିଜ ଭଉଣୀର ରକ୍ଷା ପାଇଁ ସେହି ସ୍ନେହ ସମ୍ପର୍କ ଦୃଷ୍ଟିରୁ ବାଧ୍ୟ। କିନ୍ତୁ ରାକ୍ଷୀ ବନ୍ଧନକୁ ଶାରୀରିକ ରକ୍ଷାର ପର୍ବ ମାନିବା ବିବେକ ସମ୍ମତ ନୁହେଁ, କାହିଁକି ନା ରକ୍ଷାବନ୍ଧନ କୌଣସି ସ୍ଥୂଳ ବନ୍ଧନ ନୁହେଁ। ଏହି ପର୍ବର ଅନ୍ୟ ନାମ ହେଉଛି ବିସ୍ତୁଡ଼କ ପର୍ବ ବା ପୁଣ୍ୟ ପ୍ରଦାୟକ ପର୍ବ।
ଏଇ କଥାରୁ ସିଦ୍ଧ ହେଉଛି ଯେ ଏହା ବିଷୟ ବିକାରକୁ ଛାଡ଼ିବା ତଥା ପବିତ୍ର ଆତ୍ମା ପୁଣ୍ୟାତ୍ମା ହେବାର ପର୍ବ। ଧର୍ମ ଅର୍ଥାତ୍ ଶ୍ରେଷ୍ଠ ଗୁଣର ଧାରଣା। ଯିଏ ଧର୍ମର ରକ୍ଷା କରେ, ଧର୍ମ ମଧ୍ୟ ତାର ରକ୍ଷା କରେ। ଯିଏ ମନ, ବଚନ, କର୍ମରେ ପବିତ୍ରତା ରୂପୀ ମର୍ଯ୍ୟାଦାର ରକ୍ଷା କରେ, ପବିତ୍ରତା ମଧ୍ୟ ତାର ରକ୍ଷା କରିଥାଏ। ଭାଇ ଭଉଣୀର ସମ୍ପର୍କରେ ପବିତ୍ରତା ସମାହିତ ଥିବା କାରଣରୁ ଭଉଣୀ ଏହି ଶୁଭ କାର୍ଯ୍ୟ କରନ୍ତି। କିନ୍ତୁ ସଦାକାଳର ପବିତ୍ରତା ଦେଲାବାଲା ଏବଂ ସଦାକାଳ ପାଇଁ ସୁରକ୍ଷାର ଗ୍ୟାରେଣ୍ଟି ଦେଲାବାଲା ଏକ ପରମାତ୍ମା ପିତା ଅଟନ୍ତି। ସେ ସର୍ବସମର୍ଥ ଏବଂ ସୃଷ୍ଟି ନାଟକର ନିୟନ୍ତା, ଏହାର ପରିବର୍ତ୍ତକ ମଧ୍ୟ। କଳିଯୁଗର ଅନ୍ତରେ କୃପାନିଧି ପରମପିତା ପରମାତ୍ମା ସ୍ୱୟଂ ଅବତରିତ ହୋଇ ପ୍ରତ୍ୟେକ ମନୁଷ୍ୟ ଆତ୍ମାକୁ ଶ୍ରେଷ୍ଠ ଦୃଷ୍ଟି, ବୃତ୍ତି, କୃତିର ରାକ୍ଷୀ ବାନ୍ଧୁଛନ୍ତି। ଏହି କାର୍ଯ୍ୟରେ ସେ ସ୍ତ୍ରୀ ପୁରୁଷର ଭେଦକୁ ନ ରଖି ପ୍ରତ୍ୟେକ ଆତ୍ମାକୁ ବିକାରଗ୍ରସିତ ଦେଖି ତାକୁ ରାକ୍ଷୀ ବାନ୍ଧିବାର ଅଧିକାରୀ ଭାବିଥାନ୍ତି। ଯେଉଁଠି ପବିତ୍ରତା ଅଛି, ସେଠାରେ ସର୍ବପ୍ରାପ୍ତି ପଛେ ପଛେ ଆସିଥାଏ। ଯେମିତି ପଦ୍ମଫୁଲ ନ୍ୟାରା ଏବଂ ପ୍ୟାରା ରହିବାର ପ୍ରତୀକ, ସେଇଭଳି ରକ୍ଷାବନ୍ଧନ ଖରାପରୁ ରକ୍ଷା କରିଲା ବାଲା ଆଧ୍ୟାତ୍ମିକ ବନ୍ଧନ ଅଟେ। କଥା ମନେ ରହିବା ପାଇଁ ଯେମିତି କାନିରେ ଗଣ୍ଠି ବନ୍ଧାଯାଏ, ଠିକ୍ ସେଇଭଳି ରାକ୍ଷୀ ବନ୍ଧନ ମଧ୍ୟ ଭଗବାନ ଏବଂ ତାଙ୍କ ଶ୍ରୀମତ ଉପରେ ଚାଲିବାର ପ୍ରତିଜ୍ଞାର ପର୍ବ ଅଟେ। ରକ୍ଷାସୂତ୍ର ବାନ୍ଧିବା ସହିତ ଏହି ପର୍ବର ଆଉ ଦୁଇଟି ନିୟମ ମଧ୍ୟ ଅଛି। ଗୋଟିଏ ମସ୍ତକରେ ତିଳକ ଲଗାଇବା ଏବଂ ଦ୍ୱିତୀୟ ମୁଖ ମିଠା କରିବା। ତିଳକ ବାସ୍ତବରେ ଆତ୍ମସ୍ମୃତିର ପ୍ରତୀକ ଅଟେ। ଆମେ ସମସ୍ତେ ଶରୀର ରୂପୀ କୁଟୀରର ଭ୍ରୁକୁଟିରେ ସ୍ଥିତ ଚେତନ ଦିବ୍ୟ ଆତ୍ମା ଏବଂ ମୁଖ ମିଠା କରିବାର ଭାବାର୍ଥ ହେଲା ଆମେ ସମସ୍ତଙ୍କୁ ସବୁବେଳେ ମିଠା କଥା କହିବା। ଆମ କଥାବାର୍ତ୍ତା ଚାଲିଚଳଣିରେ କଟୁତା ନ ଆସୁ। ରକ୍ଷାବନ୍ଧନ ହେଉଛି ନ୍ୟାରା ପ୍ୟାରା ବନ୍ଧନ, ଯାହା ମନୁଷ୍ୟ ଆତ୍ମାକୁ ସବୁ ବନ୍ଧନରୁ ମୁକ୍ତ କରିଦିଏ। ଓମ୍ ଶାନ୍ତି।
ଆମେ ରେ ଭାଇ ଭଉଣୀ ଏକ ବାବାଙ୍କର, ନ ରହୁ ଯେ ଆମଠାରେ ପର ଆପଣାର। ଆମେ ରେ ଭାଇ ଭଉଣୀ ଏକ ବାବାଙ୍କର, ନ ରହୁ ଯେ ଆମଠାରେ ପର ଆପଣାର। ହସି ହସି ରାକ୍ଷୀ ବାନ୍ଧି ପବିତ୍ର ରହିବା, ହସି ହସି ରାକ୍ଷୀ ବାନ୍ଧି ପବିତ୍ର ରହିବା। ପାହିଗଲା ଆମ ପାଇଁ ଦୁଃଖର ରାତି, ରାକ୍ଷୀରେ ରାକ୍ଷୀ।